ବିଜେଡି ପାଞ୍ଜି ମୋ ପାଖରେ, ସବୁ ଗଣ୍ଠି ଖୋଲିବି। ବିଜେଡିକୁ ଟାର୍ଗେଟ କରି ଏକଥା କହିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଟାଟାରେ ଚାକିରି ଦେବା ନାଁରେ ଠକେଇ ପାଇଁ ସବୁ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ବିଜେଡି ଉପରେ ବର୍ଷିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, ବିଜେଡି ପାଞ୍ଜି ମୋ ପାଖରେ, ସବୁ ଗଣ୍ଠି ଖୋଲିବି। ମୋତେ ଫସାଇବା ପାଇଁ ଯୋଜନା ହୋଇଥିଲା, ଜନବିରୋଧୀ ବୋଲି ମୋ ଉପରେ ଆରୋପ ଲାଗିଥିଲା। ହେଲେ ଯିଏ ମୋତେ ବାହାର କରିଥିଲେ ସେମାନଙ୍କୁ ଓଡ଼ିଶାବାସୀ ବାହାର କଲେ। ଜଣେ ବିଧାୟକ ଗିରଫ ହେଲେ, କିନ୍ତୁ ଗୃହମନ୍ତ୍ରୀ ହିସାବରେ ନବୀନ ନୀରବ ରହିଲେ। ପ୍ରଦୀପ କହିଛନ୍ତି, କାର୍ତ୍ତିକ ପାଣ୍ଡିଆନ କ'ଣ ଗୋଟିଏ ମେଟେରିଆଲ କି? ବରଂ ନବୀନ ଥିଲେ ଗୋଟିଏ ମେଟେରିଆଲ। ସିଏମ୍ଓକୁ କରପସନ, କମିଶନ ଏବଂ କଲେକ୍ସନର ହବ୍ କରାଯାଇଥିଲା। ଆଉ ପରୋକ୍ଷରେ ବବିଙ୍କୁ ଟାର୍ଗେଟ କରି ପ୍ରଣବ କହିଛନ୍ତି, ଟ୍ରାଫିକ୍ ପୋଲିସ ହେଉଥିବା ଲୋକ କ'ଣ ଗୋଟିଏ ନେତା କି? ମୋତେ ଯେମିତି ବ୍ୟବହାର କରିଛନ୍ତି, କ'ଣ ମୋ ମନ ଶାନ୍ତ ହୋଇଯିବ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ।
ସାର୍, ଯଦି କୁହାଯିବ ଯେ ବିଜେଡ଼ିର ପାଞ୍ଜି ଖୋଲିବେ?
ବିଜେଡ଼ି ପାଞ୍ଜିଟା ଖୋଲିବେନି, ତାଙ୍କର ଅଛି, ତାଙ୍କର ଏତେ କ୍ଲିନ୍ ହ୍ୱାଇଟ୍ ଫରଫର ହେଇକିରି ଯେଉଁ ସବୁ ସଫା କୁର୍ତ୍ତା ପିନ୍ଧି ବୁଲୁଛନ୍ତି, ପାଞ୍ଜିଟାରେ କ'ଣ କ'ଣ ଅଛି ଦେଖିବ ନା, କେତେ କ୍ଲିନ୍ ଅଛନ୍ତି ସେମାନେ।
ଏବଂ ଏଇ ଷଡ଼ଯନ୍ତ୍ର ସାର୍ କିଏ କରିଥିଲା ଆପଣଙ୍କର?
ବର୍ତ୍ତମାନ ବିଜେଡିର ଅନେକ ଗୁମର।
କ୍ଷମତା ପାଇଁ ସବୁବେଳେ ଲଢ଼େଇ ହୁଏ। ଷଡ଼ଯନ୍ତ୍ର ତ ପାର୍ଟ ଅଫ୍ ରାଜତନ୍ତ୍ର ହଉ, ଗଣତନ୍ତ୍ର ହଉ। ଆଉ ସେମାନେ ଯେତେବେଳେ ଦେଖିଲେ ନବୀନ ବାବୁଙ୍କର ଦେହ ଭଲ ରହୁନି କିଛି, ସେ ଯେଉଁ ତାଙ୍କର ଏକ୍ସ ପ୍ରାଇଭେଟ ସେକ୍ରେଟାରୀ, ଏବେ present BJD leader and his close coterie ବସିକି ଗୋଟେ ଯୋଜନା କଲେ, ପ୍ରଦୀପଟା ତ ହାର୍ଡ କୋର୍ଟା, ଇଏ ଶୁଣିବ ନାହିଁ, ତାକୁ ହଟେଇବାର ଅଛି। ହଟେଇବା ପାଇଁ ତାଙ୍କେ ଯେଉଁ ଯେଉଁ ଯୋଜନା କଲେ, ସେ ଯୋଜନା ଭିତରେ ଚିଫ୍ ମିନିଷ୍ଟର ତ ଏକ୍ସେସ୍ ନଥିଲେ, ଅଦର ଲିଡର ମାନଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିଲା, କିଏ ଖୋଲିକିରି କଥା ହେଇପାରୁନଥିଲେ। ସୋ ତାର ଅପରଚୁନିଟି ନେଇକି ମୋତେ ଏକ୍ସପେଲ୍ କରିଦେଇଥିଲେ। ଆଉ କ'ଣଟା ଏକ୍ସପେଲ୍ କରି କିଛି କେସ୍ ଫେସ୍ ଦେଇକି ଦବେଇ ଦଉ, ଓଡ଼ିଶାରେ ମେସେଜ ଦେବୁ ଯେ ଆମେ ହିରୋ, ଆଉ ସବୁ ଜିରୋ। ଆଉ
ସାର୍, ଆଉ ଗୋଟେ କଥା ଶୁଣିବାକୁ ମିଳେ, କେତେ ସତ୍ୟତା ଆପଣ ସ୍ପଷ୍ଟ କରିବେ, ଯେ ଅନେକ ବରିଷ୍ଠ ନେତା ବିଜେଡ଼ି ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ସାର୍ ଡାକୁଥିଲେ, ଆପଣ ସେତେବେଳେ କାର୍ତ୍ତିକ ବୋଲି ନାଁ ଧରିକି ଡାକୁଥିଲେ। ଇଏ ଗୋଟେ ତାଙ୍କ ଇଗୋ ହର୍ଟ କଲେ କି?
ତାର ଇଗୋ କ'ଣ? ଅଫିସର ଅଫିସର ରହିବା କଥା, ଆଉ ଏତେ ଇଗୋ କ'ଣ ତାର? Chief minister officer is basically clerk. ଗୋଟେ ଚିଫ୍ ମିନିଷ୍ଟର ଭରସା କଲେ କ'ଣ ମନ ଇଚ୍ଛା ଡିସିସନ୍ ନେବ? ହଁ, ସେ he is ଆଡମିନିଷ୍ଟ୍ରେଟିଭରେ ଫଙ୍କସନାଲ ଅଥରିଟିରେ ସିଏମ୍କୁ ଯେତିକି ପରଭ୍ୟୁ ଭିତରେ ରହିବା କଥା, why is meddling with political affair? Will not encourage this kind of type of intervention in public political issues. See encouraging public field, political party issues. ଯେଉଁଟା ମୁଁ କେବେ ଏନକରେଜ କରିବିନି, ସେଟା ସୁଯୋଗ ଦେବା ଉଚିତ ନୁହଁ। ମୁଁ କହିଲି, you have your line, I have my line. Chief ମିନିଷ୍ଟରଙ୍କର order ନହେଲେ ଅଦର କନସ୍ପିରେଟର, କୋ କନସ୍ପିରେଟର ଅପରେସନ୍ ଯାହା କରନ୍ତି, ତାଙ୍କେ ଏକ୍ସଟ୍ରିମ୍ ଲେଭେଲରେ ଯିବେ କି ମିଡ଼ିୟମ୍ ଲେଭେଲ ଯିବେ, ମଡରେଟ୍ ଲେଭେଲ ଯିବେ, ସେମାନେ ଡିସାଇଡ୍ କରିଛନ୍ତି। କିନ୍ତୁ ଥରେ ଭୁଲ କଲା ପରେ ସେ to defend that mistake they do more mistakes. So ସେ ମିଷ୍ଟେକ୍ରେ ବହୁତ ହଇରାଣ କରିଛନ୍ତି। ଏମିତି ନାହିଁ ମୁଁ କହିବିନି, ତାର ସମୟ ଆସିବ କହିବି। ସେ ଜେଲ୍ ଭିତରେ ହଉ, ଜେଲ୍ ଭିତରେ ବି କମ୍ ହଇରାଣ କରିଛନ୍ତି ମୋତେ? କମ୍ ହଇରାଣ କରିଛନ୍ତି? ନାଇଁ, ମନେ ପକେଇ କ'ଣ ଦେବ? ମୁଁ ସବୁବେଳେ ବିଲିଭ୍ କରୁଛି, past is history, future is mystery, present is with and you, that is the life.